ଭୀଷ୍ମ ପିତାମହ ଏକ କଥା ନ ମାନି କଲେ ଯୁଦ୍ଧର ଆୟୋଜନ। ଏ ଥମିଲ ଏ ଭୀଷ୍ମ ପିତାମହ, ଯୁଦ୍ଧର ଦିଅନ୍ତୁ ରଚନା। ଯୋଉପଟେ ପବନ ଆସେ, ସେଇପଟେ ଉଡ଼ିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋ କଥା ମାନି କଲେ ତୁମେ ସର୍ବକାର୍ଯ୍ୟ ସିଦ୍ଧି ଭଣଜା।
ମୋର କଥା ଶୁଣେ ପିତାମହ ଭୀଷ୍ମ, ନିପାତ ସଭାରେ ଦିଅନ୍ତି ବକ୍ତୃତା। କରିହେବ ସର୍ପ ପିତାମହ, ଦିଅ ତାଙ୍କୁ ଭାଗ। ସେ ଅବଶ ଶରୀର କ୍ଳାନ୍ତ ହସ୍ତପଦ ସେ ହୁଏ ଭୟାତୁର ପ୍ରାଣ।
ମୁଖ ଶୁଦ୍ଧ ତାଙ୍କର ଶୁଦ୍ଧ ପୁତ୍ର
ବୁଦ୍ଧ।
ଭଣଜା, ପରଦେଶ ଦଣ୍ଡାୟମାନ ଭଣଜା, ଆଦେଶ ପକ୍ଷରେ।
କାଇଁ ସେଇ ଗୋପାଳ ଲଟଫଟ ବସୁଧା?
ଦୁର୍ଯ୍ୟୋଧନ ସମ୍ମାନେ ବରିୟାଣ କୃଷ୍ଣ ପତିତ ପାବନ, ସେଇ ପୁଣ୍ୟର ଆଲୋକ ତମ ଦ୍ୱାର ଦେଶେ ଦଣ୍ଡାୟମାନ।
କିଏ କହେ ଶ୍ରୀକୃଷ୍ଣ ଭଗବାନ ନୀଚ ହୀନମତି କପଟି କୃତଘ୍ନ ନାହିଁ ନିମନ୍ତ୍ରଣ ରାଜଗୁରୁମତି ବିନା ହରେ ଆସିଅଛି ହସ୍ତିନା କଟକେ।
ଶୁଣ ସଖା, ପ୍ରତିକୂଳ ଭଗବତ ପାଣ୍ଡବର ସାଥେ ଭିନ୍ନ ଯୁଦ୍ଧେ ନ ଦିଅନ୍ତୁ କହି, କିନ୍ତୁ ଅସମ୍ମାନ ନ ଦିଅନ୍ତୁ ନାରାୟଣ ପ୍ରତି।
ଅସମ୍ମାନ ନ ଦିଅନ୍ତୁ ନାରାୟଣ ପ୍ରତି ଭଣଜା। କୃଷ୍ଣ କହେ ନାରାୟଣ।
ନାରାୟଣ ନୁହେଁ, କୃଷ୍ଣ ଗୋପାଳ ନନ୍ଦନ ନନ୍ଦନ। ସମ୍ମାନ କରନ୍ତୁ ପିତାମହ, ପିତାମହ ଆଲିଙ୍ଗନ ନିଅ ଗୁରୁଦ୍ରୋଣ ଗୁରୁ।
ଶ୍ରୀକୃଷ୍ଣ କହେ ନାରାୟଣ ନାରାୟଣ, କପଟି ଲମ୍ପଟି ସଦା ଉଚ୍ଚିଷ୍ଟରେ ଯାର ଧ୍ୟାନ ନାରାୟଣ କରି ନାହିଁ ରାଜା ଦ୍ରୌପଦୀ ନିମନ୍ତ୍ରଣ, ବିନା ଆହ୍ୱାନେ ଆସିଅଛ, ଧିକ୍ ଶତ ଧିକ୍ ତୁମର ଶିଷ୍ଟାଚାର ନାତି। କରି ନାହିଁ ନିମନ୍ତ୍ରଣ ମହାମାରୀ ଦୁର୍ଯ୍ୟୋଧନ, ବିନା ଆହ୍ୱାନେ ଆସିଅଛ କୁଞ୍ଜବର ଦେଶେ।
ଆସିଅଛି ଶାନ୍ତି ଭିକ୍ଷା ପାଇଁ। ନ୍ୟାଯ୍ୟ ଅଧିକାରେ ଅର୍ଦ୍ଧ ରାଜ୍ୟ ଦିଅ ପାଣ୍ଡବଙ୍କୁ।
ନ୍ୟାୟ ସୂତ୍ରେ ଅସମ୍ଭବ ସମ୍ଭବ ଏହି ବି ହେବ ଏକ ଜଣେ ଏକ ଛତ୍ରପତି ଶାସକ ହୁଏତ ଦାଦା ଯୁଧିଷ୍ଠିର ଅଥବା ମହାମାରୀ ଦୁର୍ଯ୍ୟୋଧନ, ତେଣି ପକ୍ଷେ ଏ ରାଜ୍ୟ ହୋଇବ ବଣ୍ଟନ।
ରୁହ ତୁମେ ଏକଛତ୍ରବାଦୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବଙ୍କୁ ଦିଅ ପଞ୍ଚଖଣ୍ଡ ଗ୍ରାମ।
ଦୂରେଇ ରହ ଗୋପାଳ, ଭାବିଛୁ ମତେ ନିର୍ବୋଧ ନିର୍ବୋଧ। ପଞ୍ଚଗ୍ରାମେ ପଞ୍ଚସଖା ପ୍ରହରୀଙ୍କ ଭଳି ରଖାଇ ଓ ଶକ୍ତିକୁ କରାଇବ ବେଷ୍ଟର।
ଉପଦେଶ ଶୁଣ ଭାଇ।
ଉପଦେଶ ଦିଅ ଯାର ଦେବୀ ମେଦିନୀ।
ତେବେ ଶୁଣ ରାଜା ଦୁର୍ଯ୍ୟୋଧନ, ତେବେ ଶୁଣ ମହାସତୀ ସତ୍ସଭାଗଣ, ପାଣ୍ଡବଙ୍କ ପକ୍ଷରୁ ମୁଁ କରୁଛି ଗ୍ରହଣ ଏହି ମହାଦର୍ପୀ ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ। ଦ୍ରୌପଦୀର ମୁକ୍ତ କେଶ, ତପ୍ତ ଦୀର୍ଘ ଶ୍ୱାସ, ଭୀମସେନଙ୍କ ଭୀଷଣ ପ୍ରତିଜ୍ଞା କରୁଅଛି ମତେ ନାଗ ମନ୍ତ୍ର ସମ ଆକ୍ରମଣ। ଯୁଦ୍ଧ ଯଜ୍ଞ ପ୍ରଚଳିତ ଅସ୍ତ୍ର ହେମାନଳ କରିବାକୁ କୌରବଙ୍କ ଆତ୍ମବିସର୍ଜନ। ପୁନର୍ବାର ଦେଖା ହେବ କୁରୁକ୍ଷେତ୍ର ମଧ୍ୟେ। ଅଶ୍ୱ ଲଗା ଦୂତ କର ଅର୍ଜୁନ ରଥରେ।
ତାପରେ ଅର୍ଜୁନ ରଥରେ ସାରଥି ଯୋ ପର୍ଯ୍ୟନ୍ତ ମିତ୍ର ଚୁଚ ବସେ ମହାରଥୀ କର୍ଣ୍ଣ ଜୀବିତ ଅଛି, ସେ ପର୍ଯ୍ୟନ୍ତ କୌଣସି ବାର୍ତ୍ତାରେ ନୁହଁ, ରଣକ୍ଷେତ୍ର ମଧ୍ୟେ ନିଷ୍ଠୁର ଦେଖା।
ଦୁଶାସନ ଏହି କପଟି ଶ୍ରୀକୃଷ୍ଣଙ୍କୁ କରନ୍ତୁ ଶୃଙ୍ଖଳେ।
ଶ୍ରୀକୃଷ୍ଣର ବନ୍ଦୀ।
ବିଧାନ ସୁଦବ ଭଳି କୃଷ୍ଣ ବନ୍ଦୀ ହେବ ହସ୍ତିନ ରାଜସଭା।
ଆରେ ଦୁଷ୍ଟ ଦୁର୍ଯ୍ୟୋଧନ, ଜାଣୁନାହୁଁ ଅବା ମୁହିଁ କିଏ? ମୁଁ ହିଁ ସ୍ୱୟଂ ନାରାୟଣ, ଯାହାର ଅଧୀନରେ ବଶୀଭୂତ ଏହି କାଳ ଚକ୍ର, ଯାହାର ଅଧୀନରେ ବଶୀଭୂତ ଏହି ଜନ୍ମ ମୃତ୍ୟୁ, ଯାହାର ଅଧୀନରେ ବଶୀଭୂତ ଏହି ସୌରମଣ୍ଡଳର ଗ୍ରହ ଜଗତ, ସେ ଆଉ କିଏ ନୁହେଁ, ମୁଁ ହିଁ ସ୍ୱୟଂ ନାରାୟଣ।
ନାରାୟଣ କପଟି ଲମ୍ପଟି ସଦା ଉଚିଷ୍ଟରେ ଧ୍ୟାନ ଯା, ସେ ପୁଣି ନାରାୟଣ।
ମୁଁ ହିଁ ଚକ୍ରଧାରୀ,
ଛତ୍ରଧାରୀ,
ମୁଁ ହିଁ ଗୋବିନ୍ଦ,
ଗୋବିନ୍ଦ,
ମୁଁ ହିଁ ପଦ୍ମନାଭ।
ପଦ୍ମପାଦ।
ଆରେ ଦୁଷ୍ଟ ଦୁର୍ଯ୍ୟୋଧନ, କରିବାକୁ ଚାହୁଁ ମତେ ଶୃଙ୍ଖଳା ଲଙ୍ଘନ? ଏଇ ମୁହିଁ କାଇ ମୁହିଁ କେଉଁଠି ହବ ମୁହିଁ? ଅନ୍ଧକାର କି ଆଲୋକରେ କେଉଁଠି ମୋ ସ୍ଥାନ? ଅଣୁ ଠାରୁ ଅଣୁ ମୁହିଁ, ମୁହିଁ ପରମାଣୁ, ମୁଁ ହିଁ ଗ୍ରହ, ମୁଁ ହିଁ ନକ୍ଷତ୍ର, ମୁଁ ହିଁ ଚନ୍ଦ୍ର, ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ଜନ୍ମ, ମୁଁ ହିଁ ମୃତ୍ୟୁ, ମୁଁ ହିଁ ଭକ୍ତି, ମୁଁ ହିଁ ଶକ୍ତି, ମୁଁ ହିଁ ଜଳ, ମୁଁ ହିଁ ବାୟୁ, ମୁଁ ହିଁ ଗଗନ, ମୁଁ ହିଁ ଅଗ୍ନି, ମୁଁ ହିଁ ଚୈତନ୍ୟ ସ୍ୱରୂପ, ମୁଁ ହିଁ ସନାତନ। ଏ ସୃଷ୍ଟି ସ୍ଥିତିର ଲୟ ମୁହିଁ, ମୁଁ ହିଁ ମୂଳାଧାର। ମୋରି ଅନନ୍ତ ସତ୍ତା ବ୍ୟାପ୍ତ ତ୍ରିଭୁବନେ। ଏବେ କର ଦର୍ଶନ ମୋର ସେଇ ବିଶ୍ୱରୂପ।
ବିଶ୍ୱ ହୋଇଯାଏ ଲୀନ। କୃଷ୍ଣ କୃଷ୍ଣ, ଅନନ୍ତ ଚକ୍ଷୁ ଦୀପ୍ତିର ପ୍ରଣାମ।
କାହିଁ କାହିଁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ? ଲଗାଇ ଫେରିକି ଚାଲିଗଲା ଦୂରେ।